ଜନବସତି ମୁହାଁ ହାତୀପଲ। ଗତ କିଛି ଦିନ ତଳେ ରାସ୍ତା ପାର ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ତିନୋଟି ହାତୀ ମରିଥିବା ବେଳେ ପୁଣି ଦୁଇଟି ହାତୀ ବନାଞ୍ଚଳ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ ଥିବା କୁସନପୁର ଗାଁରେ ଉପଦ୍ରବ କରିଛନ୍ତି। ଗାଁ ନିକଟରେ ଥିବା ହୁଡ଼ି ଦେଇ ଗାଁ ଏପାଖରୁ ସେପାଖ ଘୁରି ବୁଲୁଥିବା ହାତୀ କାରଣରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାରେ କେତେବେଳେ ବିପଦରେ ହାତୀ ତ କେତେବେଳେ ହାତୀ ପାଇଁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ଅଧିକାଂଶ ସମୟରେ ହାତୀପଲ ଜନବସତି ନିକଟକୁ ଚାଲି ଆସୁଥିବା ବେଳେ ଉଭୟ ହାତୀ ଓ ମନୁଷ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି। ଆଜି ସକାଳୁ ସକାଳୁ ଦୁଇଟି ବଣୁଆ ହାତୀ ଘଟଗାଁର କୁସନପୁର ଗାଁରେ ପଶି ଆତଙ୍କ ସୃଷ୍ଟି କରିଛନ୍ତି। ଗାଁ ନିକଟରେ ଥିବା ହୁଡ଼ି ଦେଇ ଗାଁ ଚାରିପାଖରେ ହାତୀ ଘୁରି ବୁଲୁଥିବା କାରଣରୁ ଗ୍ରାମବାସୀଙ୍କ ଧନଜୀବନ ପ୍ରତି ବିପଦ ଆଶଙ୍କା ରହିଛି।
ଏପଟରେ ଯେଉଁ ଧାନ କ୍ଷେତ ଅଛି, ଅନ୍ୟପଟରେ ଲୋକଙ୍କ ଘର ସବୁ ଅଛି। ଲୋକ ଆତଙ୍କିତ ଅବସ୍ଥାରେ ବି ବର୍ତ୍ତମାନ ଅଛନ୍ତି। କେହି କାହାକୁ କାମକୁ ଯାଇପାରୁନାହାନ୍ତି, କାରଣ ହାତୀ କେତେବେଳେ କ'ଣ ତାଙ୍କର ମୁଭମେଣ୍ଟ ହେବ କିଛି କହିହେବନି। ତୁରନ୍ତ ବନ ବିଭାଗ କିଛି ପଦକ୍ଷେପ ନିଅନ୍ତେ ତେବେ ଭଲ ହୁଅନ୍ତା। ହାତୀକୁ କେମିତି ଘୋଡ଼େଇକି ଜଙ୍ଗଲ ଭିତରକୁ ତାଙ୍କୁ ପଠାଇଦେଲେ ଭଲ ହେବ ବୋଲି ମୁଁ ଭାବୁଛି।
ଆମ ଘର ପଛପଟେ ହୁଡ଼ିରେ ଦୁଇଟା ହାତୀ ଅଛନ୍ତି, ଆଉ ସେପଟେ ଫସଲ ଅଛି, ଆଉ ଏପଟେ ଗାଁ ଅଛି। ତ ସେପଟେ ଫସଲ ନଷ୍ଟ ହେଇଯିବ, ଏପଟେ ଗାଁର ଲୋକମାନଙ୍କର ଜୀବନ ପ୍ରତି ବିପଦ।
ଅନ୍ୟପଟେ ବନ ବିଭାଗ ମଧ୍ୟ ଗାଁର ବିଭିନ୍ନ ପାର୍ଶ୍ୱରୁ ହାତୀଙ୍କୁ ଜଙ୍ଗଲମୁହାଁ କରାଇ ଘଉଡ଼ାଇବା ପ୍ରୟାସ ଜାରି ରଖିଥିବା ବେଳେ ବାରମ୍ବାର ବିଫଳ ହେଉଛି। ତେବେ ଦିନ କାରଣରୁ ହାତୀମାନଙ୍କୁ ବର୍ତ୍ତମାନ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା କଷ୍ଟକର। ତେଣୁ ସନ୍ଧ୍ୟାରେ ହାତୀକୁ ଜଙ୍ଗଲମୁହାଁ କରାଯିବ ବୋଲି ବନ ବିଭାଗ କହିଛି। ଏଥିସହ ଗାଁ ଚାରିପାଖରେ ବନ କର୍ମଚାରୀ ଓ ପୋଲିସ ଜଗିବା ସହ ଲୋକଙ୍କୁ ହାତୀ ନିକଟକୁ ନ ଯିବା ପାଇଁ ବାରଣ କରିଛି ବନ ବିଭାଗ।
ହାତୀ ଆସିଥିଲେ, ଦୁଇଟା ହାତୀ ରହିଯାଇଛନ୍ତି, ରାତି ପାଇଗଲା। ଆଉ ରାତି ସାରା ଆମେ ବି ତାଙ୍କର ପିଛା କରିଥିଲୁ, କିନ୍ତୁ ରହିଗଲେ ଦୁଇଟା ହାତୀ, ରାତି ପାଇଗଲାରୁ ଯାଇପାରିଲେନି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଚାରିପଟେ ପୋଲିସ ବି ଆସିକି ପହଞ୍ଚିଛନ୍ତି। ଲୋକ ଶାନ୍ତି ଶୃଙ୍ଖଳାରେ ଅଛନ୍ତି। ସନ୍ଧ୍ୟା ହେଲେ ତାକୁ ବାହାର କରିବା।
ତେବେ କ୍ଷୟକ୍ଷତି ହେଲେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ବନ ବିଭାଗ କହୁଥିବା ବେଳେ ଆତଙ୍କିତ ଲୋକେ ତୁରନ୍ତ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.